ଆସିବା ପରବର୍ତ୍ତୀ ଖବରକୁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଗଣ୍ଡଗୋଳ। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ମମତା ଦାସ ସ୍ୱାମୀ ପ୍ରିୟରଞ୍ଜନ ଦାସ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ମାପଚୁପ ହୋଇ ଅନେକ ଥର ସମାଧାନ ହେଲା ପରେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇନ୍ଦୁଭୂଷଣ ଦାସ, ସରୋଜ କୁମାର ଦାସ କୌଣସି କାରଣ ନଥାଇ ମଧ୍ୟ ବାରମ୍ବାର ମୋତେ ଓ ମୋର ପରିବାରକୁ ଯୋଜନାବଦ୍ଧ ଭାବରେ ଦୁଇ ଜଣ ମିଳିତ ଭାବେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଓ କିରୋସିନ ପକେଇ ବଂଶ ନିପାତ କରିଦେବୁ ବୋଲି କହି ମାରଧର କରିବାକୁ ଲାଗିଲେ। ଅଭିଯୋଗକାରୀ ଉକ୍ତ ଘଟଣା ସତ୍ୟାସତ୍ୟ ସମ୍ପର୍କରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଇଆଇସିଙ୍କ ପାଖରେ ଦାବି କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ମୁଁ ହେଉଛି ମମତା ଦାସ, ସ୍ୱାମୀ ହେଉଛନ୍ତି ପ୍ରିୟରଞ୍ଜନ ଦାସ, ଘର ମଧୁସୂଦନପୁର, ଥାନା ବିଞ୍ଝାରପୁର।
କ'ଣ ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଆମର ଏ ଜମିବାଡ଼ି କେସ୍ ନେଇକି ଆମେ ଦାଦାଙ୍କ ଘରକୁ ଯାଇଥିଲୁ ପଚାରିବା ପାଇଁ, କିନ୍ତୁ ସେ ଇନ୍ଦୁ ଆଉ ମନ୍ଦରା ଆମକୁ ଆସିଲେ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେଇ ଆମକୁ ମାରିବାକୁ ଆସିଲେ।
ଆପଣ ଥାନାରେ କେସ୍ କେବେଠାରୁ ଦେଇଛନ୍ତି?
ଆମେ କେସ୍ 2 ତାରିଖଠୁ ଦେଲୁଣୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ମତେ କି ହେଇଛି କି ନାହିଁ?
ନା, ଆମର କମ୍ପ୍ରମାଇଜ୍ କଥା ରହିଥିଲା, କିନ୍ତୁ ଆଜି ଆମେ 10ଟା ବେଳଠୁ ଆସିକି ବସିଲୁଣୁ, 1:30 ବାଜିଲାଣି, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି।
ଆଚ୍ଛା।
ଆପଣ ଯେଉଁ କହୁଛନ୍ତି ସେ ଗଣ୍ଡଗୋଳ କରିଛନ୍ତି, କ'ଣ ହେଇଛି ସେ ବିଷୟରେ ଟିକେ ସଂକ୍ଷିପ୍ତ କିଛି କୁହନ୍ତୁ।
ଆମର ସେ ଜମି ନାଗି ଦାଦା ଖୁର୍ତ୍ତାସୁରଙ୍କର ଲାଗିଥିଲେ, କିନ୍ତୁ ସେ ଖୁଡ଼ି ଯେ ସବୁବେଳେ ଦେଖେଇ ଶିଖେଇକି ଆମକୁ କହୁଥିଲେ। ଆମର ସେ ସାନ ଯା ଆଉ ଇଏ ମୋ ସ୍ୱାମୀ ଆସିକି ପଚାରିବାରୁ ସେ ସାହି ଘର ଲୋକ ଜଣେ ଇନ୍ଦୁ ମନ୍ଦରା ଆସିକି ୟାଙ୍କୁ କହିଲେ, ତୁ ସାହିରେ ତୋ ସ୍ତ୍ରୀ ଏମିତି କରୁଛି, ସେମିତି କରୁଛି, ତୁ ଆସିକି ଏମିତି ଏଠି କଥା କହୁଛୁ, ଏଇ କଥା କରିକି ଗାଳି ଗୁଲଜ ଦେଲେ।
ଅନୁଭୂତ କେସ୍ ଦେଇଛନ୍ତି, ସେ ବିଷୟରେ ଆପଣ କିଛି କୁହନ୍ତୁ।
ସେ ତ ଆସିକି ମୁଁ ଯାଇ ପଚାରିଲି ଖୁଡ଼ି ଶାଶୁଙ୍କୁ ଯେ କ'ଣ ହେଇଛି, କ'ଣ ପାଇଁ ତୁମେ ଶାଶୁଙ୍କୁ ପାଟି କରୁଛ, ଇଏ କରୁଛ। ସେ ସବୁ ପଚାରିବାରୁ ସେଇଠି ଆମେ ଦୁଇ ଯା ଯାଇ ପଚାରିଲୁ। ପଚାରିଲା ପରେ ସେ ଆସିକି ଦେଢ଼ଶୁର ଯାଇକି ସେଇଠି ପଚାରିଲେ, ଦାଦା ଆସିକି ପାଟି କଲେ, କ'ଣ ହେଉଛି କ'ଣ ନାହିଁ ଏମିତି ପାଟି କଲେ। ଦାଦା ଭାଇ ଆସି କହିଲେ ଯେ କ'ଣ ହେଇଛି, କାହିଁକି କେଉଁ ଶଳା କିଏ ଏମିତି ଖାଲି କହିଛନ୍ତି। ସେମାନେ ଆସିକି ସେଇଠୁ ମାଡ଼ଗୋଳ କଲେ, ଶାବଳ ବାଡ଼ି ଫାଡ଼ି ଆଣିକି ପିଟିଲେ ଧରିକି।
ଆପଣ ତାଙ୍କର କ'ଣ ହେବେ?
ଆମେ ତାଙ୍କ ଯା ହଉ।
କ'ଣ ସେ ବିଷୟରେ କିଛି ଜାଣିଛନ୍ତି କହିବେ?
ମୁଁ ସେସବୁ ଦେଖିନାହିଁ କିଛି।
ତାଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରିୟରଞ୍ଜନ ଦାସ, ବ୍ରାକେଟ୍ ବୁନୁ।
ଆପଣଙ୍କ ପଞ୍ଚାୟତ ଆଉ ଘର କେଉଁଠି, ଗାଁ କେଉଁଠି କୁହନ୍ତୁ?
ପଞ୍ଚାୟତ ମଧୁସୂଦନପୁର, ଘର ମଧୁସୂଦନପୁର।
ଆପଣ ବାରମ୍ବାର ଥାନାକୁ କାହିଁକି ମାନେ କି ଅଭିଯୋଗ ନେଇକି ଆସୁଛନ୍ତି?
ମୁଁ ବାରମ୍ବାର ଆସିବାର କାରଣ ହେଉଛି ଆମର ଜମିବାଡ଼ି କେସ୍ ନେଇ ମୋ ଦାଦାଙ୍କ ସହିତ ଆମର ଟିକେ ଡିସ୍ପ୍ୟୁଟ୍ ଥିଲା। ତା ଭିତରେ କିନା ଆମେ ଯେତେବେଳେ ଯାଇକି ଆମ ଦାଦାଙ୍କୁ ପଚାରିଲୁ, ମୋର ବଡ଼ବାପାଙ୍କର ଦୁଇ ପୁତ୍ର ଏଇଭଳିଆ ଆମ ସହିତ କିଳା ଆଉ ଶାବଳରେ ପିଟିବାକୁ ଦୌଡ଼ିଲେ। ପିଟିବାକୁ ଦୌଡ଼ିଲା ଫଳରେ ମୋର ମିସେସ୍କୁ ଦୁନିଆ ମାନେ ଖରାପ ମରାପ ଭାଷାରେ କିନା କହିଲେ, ହେଲେ କି ଦୁନିଆ ପ୍ରକାର ଭାଷା, ମାନେ ଏମିତି ବି କହିହେବନି ସେ ଭାଷା, ହେଲେ କି ହଁ ଅସଭ୍ୟ ଭାଷାରେ କିନା ଗାଳି ଗୁଲଜ କଲେ, ତୁ ଇଏ କରୁଛୁ, ସ୍କୁଟି ଧରି ବୁଲୁଛୁ, ତୋ ବେଛିଆ ଟାଣ୍ଡି କରୁଛୁ, ଇଏ କରୁଛୁ, ସେ ଦୁନିଆ ପ୍ରକାର ଭାଷା କହିଲେ। କହିଲା ପରେ ଆମେ ସେଠୁ ଆସିଲୁ କେସ୍ ଦେବା ପାଇଁ। କେସ୍ ଦେଲା ପରେ ଆମର ବସନ୍ତ ବାବୁ ଯିଏ ଥିଲେ, ସେ ମୋର ଭଉଣୀ ସେଠୁ ବସନ୍ତ ବାବୁଙ୍କୁ ନେଇକି ଆସିଲେ। ଆସିଲା ପରେ ବସନ୍ତ ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ତାଙ୍କୁ ଏଫଆଇଆର୍ ଲେଖିଲେ। ଏଫଆଇଆର୍ ଲେଖିଲା ପରେ କହିଲେ, ହଉ ଠିକ୍ ଅଛି, କେସ୍ ଦିଆହେବ, ତାଙ୍କୁ ଆରେଷ୍ଟ କରାହେବ। ଆଉ ଏପର୍ଯ୍ୟନ୍ତ 8 ଦିନ ହେଲାଣି ତାର କୌଣସି ଇଏ ନାହିଁ, ହେଲା କି। ତାପରେ ସେଠୁ ଫୋନ୍ କଲେ, କହିଲେ ରବିବାର ଦିନ ତୁମର ମାନେ ମ୍ୟୁଚୁଆଲ୍ କମ୍ପ୍ରମାଇଜ୍ ହେବ, ହେଲା କି। କିନ୍ତୁ କମ୍ପ୍ରମାଇଜ୍ ହେବ ବୋଲି ଆମେ ଆସିକି 2 ଘଣ୍ଟା ହେଲା, 2.5 ଘଣ୍ଟା ହେଲା ବସିଲୁଣି, ତାଙ୍କ ସେକେଣ୍ଡ ପାର୍ଟିର କୌଣସି ଦେଖା ଦର୍ଶନ ନାହିଁ।
ଏ ବିଷୟରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ କରିବାକୁ ଚାହୁଁଛି, ସେମାନେ ଆସିକି ମୋର ଯେଉଁ ମିସେସ୍କୁ ଯେଉଁ ଟାଇପ୍ର ଗାଳିଗୁଲଜ କରିଛନ୍ତି, ହେଲା କି, 50 ଲୋକଙ୍କ ସାମ୍ନାରେ, ସେଇଭଳିଆ 50 ଲୋକଙ୍କ ସାମ୍ନାରେ ସେ ମୋ ମିସେସ୍ର ଗୋଡ଼ ତଳେ ପଡ଼ନ୍ତୁ, ଭୁଲ ମାଗନ୍ତୁ, ଆଉ ମୋର ଅବଶିଷ୍ଟ ଯେଉଁ ଖର୍ଚ୍ଚ ବାର୍ଚ୍ଚ କି ଭଲ ମନ୍ଦ ସେଇଟା ଭଦ୍ରଲୋକ ତାଙ୍କ ଯାହା କରିବେ।